ସଫା ପାଇଁ କେଉଁ ସାମ୍ପୁ ବ୍ୟବହାର କରୁଛନ୍ତି? ଏହି କେମିକାଲ ରହିଥିବା ସାମ୍ପୁ ବ୍ୟବହାର କରୁଛନ୍ତି କି? କେଉଁ ସାମ୍ପୁ ବ୍ୟବହାର କରିବା ଚୁଟି ପାଇଁ ଭଲ? ଦର୍ଶକ ବନ୍ଧୁ, ସୁନ୍ଦର କେଶ ହିଁ ମୁହଁକୁ ସୁନ୍ଦର ବନାଏ। ହେଲ୍ଦି କେଶ ପାଇଁ ସମସ୍ତେ shampoo, conditioner, hair gel, serum, hair oil ସହିତ ଅନେକ ପ୍ରକାରର ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ଏସବୁ ହେୟାର କେୟାର ପ୍ରଡକ୍ଟ କେଶକୁ ମଜବୁତ ଆଉ ଷ୍ଟାଇଲିଶ ବନାଏ। ହେଲେ ଆପଣ ଜାଣନ୍ତି କି, ଏହା କେଶ ପାଇଁ ଯେତିକି ଭଲ ସେତିକି ଖରାପ ମଧ୍ୟ। ଏସବୁରେ ଭରି ହୋଇ ରହିଥାଏ କେମିକାଲ୍ସ। ବଜାରରେ ମଧ୍ୟ ଏମିତିରେ କେମିକାଲ ଯୁକ୍ତ ହେୟାର ପ୍ରଡକ୍ଟ ଭରପୁର ହୋଇ ରହିଛି। ଏହାର ପ୍ୟାକିଂ ମଧ୍ୟ ବେଶ୍ ଆକର୍ଷଣୀୟ। ପ୍ରାୟ ସମସ୍ତେ ନିଜ କେଶକୁ ଲମ୍ବା, ଘନ ଆଉ ମୁଲାୟମ ରଖିବା ପାଇଁ ଏସବୁ ଉତ୍ପାଦ ବ୍ୟବହାର କରନ୍ତି। କିନ୍ତୁ ସବୁବେଳେ ଧ୍ୟାନରେ ରଖିବା ଉଚିତ ଯେ ଏସବୁ ପ୍ରଡକ୍ଟ କେଶକୁ ଡ୍ୟାମେଜ୍ ମଧ୍ୟ କରିପାରେ। ତାହେଲେ କେଉଁ ସବୁ ସାମ୍ପୁରେ କେମିକାଲ୍ସ ରହିଥାଏ, ଚାଲନ୍ତୁ ଜାଣିବା। ବାସ୍ତବରେ ଏହା ଏକ ପ୍ରିଜର୍ଭେଟିଭ୍, ଯାହା ବ୍ୟୁଟି ପ୍ରଡକ୍ଟକୁ ଲମ୍ବା ସମୟ ପର୍ଯ୍ୟନ୍ତ ଖରାପ କରେନି। ବ୍ୟୁଟିଲ୍ ପାରାବିନ୍, ପ୍ରପିଲ୍ ପାରାବିନ୍ ଏବଂ ମ୍ୟାଥିଲ୍ ପାରାବିନ୍ କିଛି ସାମାନ୍ୟ ପାରାବିନ୍, ଯାହାର ବ୍ୟବହାର ବ୍ୟୁଟି ପ୍ରଡକ୍ଟରେ କରାଯାଏ। ଏହା ତ୍ୱଚା ମାଧ୍ୟମରେ ଶରୀରକୁ ପ୍ରବେଶ କରେ। ହରମୋନ୍ ଆଉ ଜିନ୍କୁ ଏହା କରିଦିଏ ଡ୍ୟାମେଜ୍। କିଛି ପାରାବିନ୍ କ୍ୟାନ୍ସର ସହିତ ଅନ୍ୟ ଗୁରୁତର ରୋଗ ମଧ୍ୟ ସୃଷ୍ଟି କରିପାରେ। ଏହାକୁ ବାଦ ଦେଲେ ଆଲକୋହଲର ପ୍ରୟୋଗ ମଧ୍ୟ ଅନେକ ହେୟାର କେୟାର ଆଉ ବ୍ୟୁଟି ପ୍ରଡକ୍ଟରେ କରାଯାଏ। ଏଥେନଲ୍, ଏସିଟିକ୍ ଆଲକୋହଲ 40, ପ୍ରପିଲ୍ ଆଇସୋପ୍ରପିଲ୍ ପ୍ରପୋଲନ୍ ବହୁତ ସାଧାରଣ ଆଲକୋହଲ ଅଟେ। ହେଲେ ଏହା କେଶକୁ ଡ୍ରାଏ ଆଉ କମଜୋର ମଧ୍ୟ କରିଦିଏ। ସେପରି ସଲଫେଟ୍ ଏକ ପ୍ରକାରର କ୍ଲିନଜିଂ ଏଜେଣ୍ଟ, ଯାହା ଦୁର୍ଗନ୍ଧ ଦୂର କରିବାରେ ସାହାଯ୍ୟ କରେ। ଏହାର ବ୍ୟବହାର ଟଏଲେଟ୍ କ୍ଲିନର, ଡିଟର୍ଜେଣ୍ଟ, ସାବୁନ ଆଦିରେ କରାଯାଏ। ଏହାକୁ ବାଦ ଦେଲେ ସାମ୍ପୁରେ ସଲଫେଟ୍ର ମଧ୍ୟ କରାଯାଏ ବ୍ୟବହାର, ଯାହା ସ୍କାଲ୍ପକୁ ଡ୍ରାଏ କରିଦିଏ ଆଉ ନ୍ୟାଚୁରାଲ ଅଏଲକୁ କରିଦିଏ ଶେଷ। ଏହାଦ୍ୱାରା ଆପଣଙ୍କର କେଶ ଝଡ଼ିବାକୁ ଲାଗେ। ସାମ୍ପୁରେ ସୋଡିୟମ ଲରେଲ୍ ସଲଫେଟ୍ ଆଉ ସୋଡିୟମ ଲୋରେଟ୍ ସଲଫେଟ୍ ରହିଥାଏ। ଆଉ ଅଧିକାଂଶ ପ୍ରଡକ୍ଟରେ ବାସ୍ନା ବଢ଼ାଇବା ପାଇଁ ଫାଥାଲେଟ୍ କେମିକାଲକୁ ମଧ୍ୟ ବ୍ୟବହାର କରାଯାଏ। ରିସର୍ଚ୍ଚ ହିସାବରେ ଫାଥାଲେଟ୍ କାରଣ ପାଇଁ କ୍ୟାନ୍ସର, କିଡନୀ ଆଉ ଫୁସଫୁସ ଡ୍ୟାମେଜ୍ ହୋଇପାରେ। ଏହା ବ୍ୟତୀତ ରିପ୍ରଡକ୍ଟିଭ ସିଷ୍ଟମକୁ ମଧ୍ୟ ଏହା କରିଥାଏ ପ୍ରଭାବିତ। ଯେହେତୁ ଏ କେମିକାଲର ବ୍ୟବହାର ବାସ୍ନା ବଢ଼ାଇବା ପାଇଁ କରାଯାଉଛି, ଏଥିପାଇଁ ଏହା ସ୍କିନ୍ ଆଉ ଶ୍ୱାସ ପ୍ରଶ୍ୱାସରେ ଶରୀରକୁ କରିଥାଏ ପ୍ରବେଶ। ତେବେ ସାମ୍ପୁରେ ବ୍ୟବହାର ହେଉଥିବା ଏହିସବୁ କେମିକାଲ୍ସ ପ୍ରଭାବରୁ ବର୍ତ୍ତିବା ପାଇଁ ଆପଣ କମ୍ ମାତ୍ରାରେ ଏହାର ବ୍ୟବହାର କରିବା ଉଚିତ। ଆଉ ଯଦି ସମ୍ଭବ ହୁଏ, ତେବେ ନ୍ୟାଚୁରାଲ ସାମ୍ପୁକୁ ବ୍ୟବହାର କରନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।